ନମସ୍କାର, welcome to my Study Point channel. ଆପଣମାନେ ଜାଣିଛନ୍ତି, ସରକାରଙ୍କ ତରଫରୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଥିଲା 16ରୁ 20 ତାରିଖ ଏବଂ ପରବର୍ତ୍ତୀ ସମୟରେ 21, 21ରୁ 29 ତାରିଖ ଦିନ 12:30ରେ ଯେଉଁ ସଚିବ ସ୍ତରୀୟ ମିଟିଂ ହେବାର ଥିଲା, ତାହା ହେଇଯାଇଛି। ତାର ଫଳାଫଳ ଉପରେ ଆମର ଆଜିର ଏଇ ଭିଡ଼ିଓ। ଏ ଭିଡ଼ିଓରେ ଆମେ ଡିଟେଲ୍ସ କଥା ଆଜି କହିବା ଏବଂ ଭିଡ଼ିଓର ଶେଷ ପର୍ଯ୍ୟାୟରେ ଯେଉଁ ରାଜେଶ ମହାନ୍ତି, ବ୍ରହ୍ମାନନ୍ଦ ମହାରଣା ଏଇ ସମସ୍ତେ ଯାଇଥିଲେ, ତାଙ୍କର ମଧ୍ୟ ଡାଇରେକ୍ଟ ଭିଡ଼ିଓ ମଧ୍ୟ ରହିଛି, ଆପଣମାନେ ଶୁଣିପାରିବେ, ଜାଣିପାରିବେ। ଦେଖନ୍ତୁ, ଆଜି ସଚିବ ସ୍ତରୀୟ ବୈଠକ ହେଇଯାଇଥିଲା। ଏଇ ବୈଠକ କିଛି ମାତ୍ରାରେ ସଫଳ ହୋଇଛି। ମୁଖ୍ୟ ଶାସନ ସଚିବ ଆମର ଦାବି ଗୁଡ଼ିକ ଶୁଣିବା ସହ ଖୁବ୍ ଶୀଘ୍ର ଏକ୍ଜାମ୍ କରି ଆମର ଦାବି ପୂରଣ କରିବେ ବୋଲି କହିଛନ୍ତି। ତ ଆପଣମାନେ ଭାବୁଥିବେ, ସରକାର ବାରମ୍ବାର ଏଇଭଳି ପ୍ରତିଶ୍ରୁତି ଦେଉଛନ୍ତି, ତଥାପି ବହୁ ପଜିଟିଭନେସ୍ ଅଛି ବୋଲି ଆମର ଷ୍ଟିୟରିଂ କମିଟିର ମେମ୍ବରମାନେ କହିଛନ୍ତି ଯେ ଅଲଗା ଷ୍ଟେଟ୍ରେ ଏଇଭଳି ଯେଉଁ ଗ୍ରେଡ଼୍ ପେ କଥା ଉଠିଛି, 2800 ଗ୍ରେଡ଼୍ ପେ ବା ସେଣ୍ଟ୍ରାଲ ଗ୍ରେଡ଼୍ ପେ 2800 ବା 4200, ତା ଉପରେ ଗଭର୍ଣ୍ଣମେଣ୍ଟ କେଉଁ କେଉଁ ଷ୍ଟେଟ୍ରେ କେମିତି ଚାଲିଛି, ଆମର କ'ଣ କଲେ ସୁବିଧା ହେବ, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବେ ବୋଲି ଜଣାଯାଉଛି। ଏବଂ ଯେଉଁ ଅନ୍ୟାନ୍ୟ ଦାବି ଗୁଡ଼ିକ ରହିଛି, ଓଲ୍ଡ ପେନ୍ସନ୍ କଥା ମଧ୍ୟ ପରବର୍ତ୍ତୀ ସମୟରେ ଚିନ୍ତା କରିବେ, କିନ୍ତୁ ବର୍ତ୍ତମାନ ମୁଖ୍ୟ ଦୁଇଟା ଦାବି ଉପରେ ବେଶୀ ଗୁରୁତ୍ୱ ଦେବେ ବୋଲି ଆମେ ଶୁଣାଯାଉଛି, ଯେଉଁଟାକି ସେଣ୍ଟ୍ରାଲ ଗ୍ରେଡ଼୍ ପେ ଏବଂ 6 ଇୟର୍ ବିଷୟରେ। 6 ଇୟର୍କୁ କେମିତି କାଟଛାଣ୍ଟ କରି ଏରିୟର ନ ଦେଇ ହେଉ ବା ଇନକ୍ରିମେଣ୍ଟ ନ ଦେଇ ହେଉ, କେମିତି ହେଲେ ବି 6 ବର୍ଷକୁ ଏଡ଼୍ କରି କ'ଣ କରାଯାଇପାରିବ, ତା ଉପରେ ଗଭର୍ଣ୍ଣମେଣ୍ଟ ପଜିଟିଭନେସ୍ ଆସିଛି, କିନ୍ତୁ ପୁଙ୍ଖାନୁପୁଙ୍ଖ ସମ୍ପୂର୍ଣ୍ଣ ଜଣାଯାଇନି କିଛି। ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ କିଛି ନା କିଛି କରିବ ବୋଲି ଆଶା ହେଇ ରହିଛୁ। ଆମର ଦାବି ପୂରଣ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା। ଆମେ ଆଶାବାଦୀ ହୋଇ ରହିଛୁ, ସରକାର ଆମକୁ ନୂତନ ବର୍ଷର ନୂତନ ଭେଟି ଦେବେ ବୋଲି, ନୂଆ ନୂଆ ବର୍ଷର ନବ ଭେଟି ଦେବେ ବୋଲି ଆମେ ଆଶା କରିବୁ। ଯଦି ଜାନୁଆରୀ ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ଭିତରେ ନ ହୁଏ, ପୁଣି ଆଉ ଥରେ ଷ୍ଟିୟରିଂ କମିଟି ଆଇଜି ପାର୍କରେ ଆଜି ମଧ୍ୟ ମିଟିଂ କରିଛନ୍ତି। ମିଟିଂରେ ଡିସିସନ୍ ନିଆଯାଇଛି, ଆଗାମୀ ଦିନରେ ଦରକାର ପଡ଼ିଲେ କର ଏବଂ ମର, ଦରକାର ପଡ଼ିଲେ ମାସ୍ ଲିଭ୍ ନେଇ ପୁଣି ଆଉ ଥରେ ଷ୍ଟ୍ରାଇକ୍ କରାଯିବ। ଇଏ ହେଉଛି ଆଜିର ଫଳାଫଳ, ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମେମାନେ ନବବର୍ଷକୁ ଆଶାବାଦୀ ହେଇ ରହିବା। ପୁଣି ସରକାରଙ୍କ ପ୍ରତିଶ୍ରୁତି 2022ରେ ହେଇପାରିଲାନି, 2023ରେ ହେବ ବୋଲି ଆମେ ଆଶା କରୁଛୁ। ହୁଏତ ଜାନୁଆରୀ ପ୍ରଥମ ସପ୍ତାହରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନା କିଛି ସୁଫଳ ନିଶ୍ଚିତ ମିଳିବ, ପଜିଟିଭ୍ ମିଳିବ, ସେଥିପାଇଁ ଆମେ ଆଶାବାଦୀ ହେଇ ରହିବା। ତେଣୁ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ, ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଏତେ ଦିନ ଅପେକ୍ଷା କଲୁ, ଆଉ ଅଳ୍ପ ଦିନ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଦେଖିବା, କିଛି ନା କିଛି ସୁଫଳ ନିଶ୍ଚିତ ମିଳିବ।
ଯାଇଛି ଏବଂ ସରକାର ଆଉ ଗୋଟିଏ ଦୁଇଟି ସିଟିଂ ନେଇ ଆମ ଦାବିକୁ ପୁନର୍ବାର ସରକାରଙ୍କ ଉପରେ ଉପସ୍ଥାପନା କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତି ଅନୁସାରେ ଆଜି ଆମେ ଫେରିଛୁ, ଯାହା ସରକାରଙ୍କ ଉପରେ ଆମର ଆଶା ଓ ଭରସା ରହିଛି। ଆଶା କରେ ଆପଣମାନେ ମଧ୍ୟ ଆଉ ଧୈର୍ଯ୍ୟ ରଖି ଆମକୁ ଆଉ କିଛି ଦିନ ସମୟ ସରକାରଙ୍କୁ ଆମେ ଦେବା, ଯଦ୍ୱାରା ଆମକୁ ଆଶା କରୁଛୁ ଯେ ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଆମର ଯେଉଁ 6 ବର୍ଷ କାଉଣ୍ଟିଂ ଏବଂ 6ଟି ଇନକ୍ରିମେଣ୍ଟ ସହିତ ଆମର ଯେଉଁ ଗ୍ରେଡ୍ ପେ 42 ଆମେ ଦାବି ରଖିଥିଲୁ ଏବଂ ତାକୁ ବିଭିନ୍ନ ବିଭାଗର ଦାବି ଉପସ୍ଥାପନା କରିଛୁ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ, ଯାହାକୁ ସେମାନେ ସ୍ୱୀକାର ବି କରିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଯୁକ୍ତିଯୁକ୍ତ। ଆଶା
ଆମେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆଜି ଗୋଟେ ଆଲୋଚନା ଯାଇଥିଲୁ ମୁଖ୍ୟ ଶାସନ ସଚିବଙ୍କ ଡାକରାରେ। ଆଜି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ 12:30 ବେଳକୁ 11 ଜଣିଆ ଟିମ୍ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ଆଲୋଚନା ଯାଇଥିଲୁ। ଆଲୋଚନାରେ ଥିଲେ ଚିଫ୍ ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ ଏବଂ ଗଣଶିକ୍ଷା ସଚିବ ମହୋଦୟା ଥିଲେ, ଫାଇନାନ୍ସ ସେକ୍ରେଟାରୀ ଥିଲେ, ଫାଇନାନ୍ସର ଆଡ଼ିସନାଲ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ଶିକ୍ଷାର ପଦାଧିକାରୀ ମଧ୍ୟ ଥିଲେ। ଏବଂ ଦୀର୍ଘ ବହୁ ସମୟ ଧରି ଆମର ସେଠି ଆଲୋଚନା କରାଗଲା ଏବଂ ଆଲୋଚନାରେ ମୁଖ୍ୟ ଶାସନ ସଚିବ ଆମର ସମସ୍ତ ପ୍ରସ୍ତାବକୁ ଶୁଣିଲେ ଏବଂ ଯାହା ଯାହା ଆମର ମୁଖ୍ୟ ଦାବି ଥିଲା, ଯାହା 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ନୋସନାଲ ଇନକ୍ରିମେଣ୍ଟ ଦେଇ ନୋସନାଲ କାଉଣ୍ଟ କରିବା ଏବଂ ଦ୍ୱିତୀୟ ହେଲା ତାର ଯେଉଁ ଆମର ସେଣ୍ଟ୍ରାଲ ପେ ଆ ଉପରେ ଏବଂ ତୃତୀୟ ଦାବି ହେଲା ଯେ ପୁରୁଣା ପେନସନ ପୁନଃ ପ୍ରଚଳନ କରିବା। ଏ ସମସ୍ତ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବ ସେଥିରେ କହିଥିଲେ ଯେ ଆମେ ଏଟାକୁ ଏକ୍ଜାମିନ୍ କରିବୁ ଏବଂ ବାହାର ରାଜ୍ୟରେ କ'ଣ କ'ଣ ସବୁ ତାପରେ ଶିକ୍ଷକମାନଙ୍କର ଦରମା, ଯେଉଁମାନେ NPS teacher ଅଛନ୍ତି ତାଙ୍କର ପାଉଛନ୍ତି, ତା ଉପରେ ଆମେ ଅବଜର୍ଭ କରିବୁ ଏବଂ ଗୋଟେ ଦୁଇଟା ସେଟିଂ ପରେ ଆମେ ନିଷ୍ପତ୍ତି। ଏହା ଆଲୋଚନା ହେଲା ଏବଂ ଆମେ ଷ୍ଟିଅରିଂ କମିଟିରେ ମଧ୍ୟ ଏଇ କଥାକୁ ଆମେ ଆଲୋଚନା କଲୁ। ଷ୍ଟିଅରିଂ କମିଟିର ଆଲୋଚନା ପରେ ଷ୍ଟିଅରିଂ କମିଟିରେ ଏହା ଆମେ ନିଷ୍ପତ୍ତି କଲୁ ଯେ ସରକାର ଯେ ନୂଆ ବର୍ଷରେ ଆମକୁ ନୂଆ ଭେଟି ଦେବେ ବୋଲି ନିଶ୍ଚିନ୍ତ ଆମର ଯେଉଁ ଦାବି ଅଛି, ତିନିଟାକ ଦାବି, ତାକୁ ଗୁରୁତର ସହ ବିଚାର କରିବେ ଏବଂ ବିଚାର କରି ତାକୁ ନିଷ୍ପତ୍ତି ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ସରକାର ନ ଜଣାନ୍ତି, ତାହେଲେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଯଦି ନ ଜଣାନ୍ତି, ତାହେଲେ ବାଧ୍ୟ ହୋଇକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟି ବସେଇ ପୁନର୍ବାର ତା ଉପରେ ଯଦି ସରକାର ଦାବି ପୂରଣ ନ କଲେ ତାପରେ ପୁଣି ପୁନର୍ବିଚାର କରିବ ଏବଂ ତରିକା ମଧ୍ୟ ତାର ଫାଇନାଲ କରିବ।